ଦୁଷ୍ଟାମୀ କରୁଥିବା ଝିଅ ଘରେ ରହିବା ଦରକାର, ଏଭଳି କିଛି ବିବାଦୀୟ ବୟାନ ଦେଇଛନ୍ତି ତାଲିବାନ ନେତା ସିରାଜୁଦ୍ଦିନ ହକାନି। କାର୍ଯ୍ୟକାରୀ ଆଭ୍ୟନ୍ତରୀଣ ମନ୍ତ୍ରୀ ଥିବା ହକାନି ଏହି ନୂଆ ଘୋଷଣା କରିଛନ୍ତି। ତାଲିବାନ ଶାସନରେ ଝିଅମାନଙ୍କୁ ହାଇସ୍କୁଲ ପଢ଼ିବାକୁ ଯିବାର ଅନୁମତି ଦିଆଯିବ। କିଛି ଏହିଭଳି ପ୍ରତିକ୍ରିୟା ସେ ପୂର୍ବରୁ ଦେଇଥିଲେ। ତେବେ ଏକଥା ପୂରଣ ନ ହେବାରୁ ବିବାଦ ଦେଖାଦେଇଥିଲା। ତାଲିବାନୀ ଆଫଗାନିସ୍ତାନ ଅକ୍ତିଆର କରିବା ପରେ କଠୋର ପଦକ୍ଷେପ ବଦଳରେ ନରମ ରୂପ ଆପଣାଇବ। ତେବେ ଶାସନରେ ଆସିବା ପରେ କିନ୍ତୁ ଏସବୁ କଥାରୁ ଓହରି ଯାଇଥିଲା। ଝିଅମାନେ ସ୍କୁଲ ଯିବା ଉପରେ ଅନିଶ୍ଚିତ ସମୟ ପାଇଁ ପ୍ରତିବନ୍ଧକ ଲଗାଇଥିଲେ ସରକାର। ତାଲିବାନୀ ଶାସନରେ ଝିଅମାନଙ୍କୁ ଘରୁ ବାହାରକୁ ବାହାର କରିବାକୁ ଡରୁଛନ୍ତି କି ବୋଲି ପ୍ରଶ୍ନ କରାଯିବାରୁ ଏହାର ଉତ୍ତରରେ ସେ କହିଛନ୍ତି, ଦୁଷ୍ଟାମୀ କରୁଥିବା ଝିଅ ଘରେ ରହିବା ଦରକାର। ଦୁଷ୍ଟାମୀ କରୁଥିବା ଝିଅର ଅର୍ଥ ଯେଉଁମାନେ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଥାନ୍ତି। ସିରାଜୁଦ୍ଦିନ ହକାନି ହେଉଛନ୍ତି ଆମେରିକାର ଗୁପ୍ତଚର ସଂସ୍ଥା ଏଫ୍ବିଆଇର ହିଟ୍ ଲିଷ୍ଟରେ ଥିବା ଆତଙ୍କବାଦୀ। ଆମେରିକା ତାକୁ ଆତଙ୍କବାଦୀ ଘୋଷଣା କରିବା ସହ $10 ବିଲିୟନ ପୁରସ୍କାର ରାଶି ଘୋଷଣା କରିଛି। ଆଫଗାନିସ୍ତାନରେ ଷଷ୍ଠ ଶ୍ରେଣୀ ଯାଏ ଝିଅମାନେ ସ୍କୁଲ ଯାଉଛନ୍ତି। ଯଦି ଭଗବାନ ଚାହିଁବେ, ତେବେ ଆଗାମୀ ଦିନରେ ସେମାନେ ଅଧିକ ପାଠ ପଢ଼ିବେ। ହିଜାବକୁ ନେଇ ହକାନି କହିଛନ୍ତି, ଆମେ କେଉଁ ମହିଳାକୁ ହିଜାବ ପିନ୍ଧିବାକୁ ବାଧ୍ୟ କରିନାହୁଁ। ଆମେ ଉପଦେଶ ଦେଇଛୁ ହିଜାବ ଜରୁରୀ ନୁହେଁ, କିନ୍ତୁ ଏହା ଇସଲାମିକ ଆଦେଶ, ଯାହାକୁ ସମସ୍ତେ ମାନିବା ଦରକାର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।